ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ନବୋଦୟର ଗଣିତ ପ୍ରାକ୍ଟିସ୍ ସେଟ୍ 10 କରିବା, ଠିକ୍ ଅଛି। ତ ଏ ସେଟ୍ରେ ତୁମ ପାଇଁ 20ଟି କ୍ୱେଶ୍ଚନ୍ ଥିବ, ଏହାକୁ ଦେଖି ତୁମେ ନିଜେ ବ୍ୟକ୍ତିଗତ ଭାବେ କ୍ୱେଶ୍ଚନ୍ର ସବୁ ଆନ୍ସର୍ ଫିଲ୍ କରିବ, ଠିକ୍ ଅଛି। ଚାଲ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ଦିଆହେଇଛି ଦେଖ ଏଇଟା, ଏଠି ଲକ୍ଷ୍ୟ କରୁଥିବ କ'ଣ ଦିଆହେଇଛି 61 ନମ୍ବର, 2.005କୁ 2.02ରେ ଗୁଣନ କଲେ ଗୁଣଫଳ କେତେ ହେବ, ଠିକ୍ ଅଛି। କ୍ୱେଶ୍ଚନ୍ ଦେଖ ଏ ବି ସି ଡି, ଏ ଭିତରୁ ଚାରିଟା ଭିତରୁ ତମେ ଆନ୍ସର୍ ଖୋଜିବ, ଠିକ୍ ଅଛି। ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 2ରେ। ଦେଖ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦିଆହେଇଛି, ଜନ୍ର ବାପା 3 ଲକ୍ଷ ଟଙ୍କାରେ ଏକ କାର୍ କିଣି ସେଥିରେ 25,000 ଟଙ୍କା ସଜାଇବା ପାଇଁ ଖର୍ଚ୍ଚ କଲେ। ଓକେ, କାର୍ଟିକୁ 15 ଶତକଡ଼ା ଲାଭରେ ବିକ୍ରି କରିଲେ, ତେବେ କାର୍ଟି କେତେ ମୂଲ୍ୟରେ ବିକ୍ରି କଲେ, ତାମାନେ ବିକ୍ରୟ ମୂଲ୍ୟ ବାହାର କରିବ। ଏ ନମ୍ବର ଦେଖ ଉତ୍ତର ଦିଆହେଇଛି, ବି ଦିଆହେଇଛି, ସି ଦିଆହେଇଛି, ଡି, ତାକୁ କରିବ, ଏହାର ଆନ୍ସର କରିବ, ଠିକ୍ ଅଛି। ଏବେ ଚାଲିଯିବା ଦେଖ ଆମ କ୍ୱେଶ୍ଚନ୍ ନମ୍ବର 3ରେ। ଏଇଟା ହେଉଛି ନବୋଦୟର ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ 10, ଠିକ୍ ଅଛି। ତ ଦେଖ ଏଇ ଯେଉଁ 63 ନମ୍ବର କ'ଣ ଦିଆହେଇଛି, 5 ବିଭକ୍ତ 6 ଯୋଗ 3 ବିଭକ୍ତ 8 ବିୟୋଗ 0, ଏଠି 0 ଦେଇଦେବ, 0.500 ଯୋଗ 4 ଗୁଣନ ଏଇଟା ବନ୍ଧନୀ 23 ଫେଡ଼ାନ 13 ବନ୍ଧନୀ ଶେଷ। ଏଇଟା କ'ଣ କରିବାକୁ କହିଛି, ସରଳ କରିବାକୁ କହିଛି। ତ ସରଳ କରିବ, ସରଳ କଲେ ଦେଖିବ ଏ ବି ସି ଡି କୋଉଟା ଉତ୍ତର ଆସୁଛି ତମେ ଦେଖିବ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଦେଖ 64 ନମ୍ବର ଆସିଗଲା, 64 ନମ୍ବର। ତ 64 ନମ୍ବରରେ କ'ଣ ଦିଆହେଇଛି ଦେଖ, ଏଇ ଯୋଉଟାକୁ ଅକ୍ଷରରେ କିପରି ଲେଖାଯାଇପାରିବ। ଏଠି ଦେଖ ଏଇ ସଂଖ୍ୟା ଦିଆହେଇଛି, ଏଠି ଅକ୍ଷରରେ ଏ ବି ସି ଡି ରେ ଅକ୍ଷରରେ ଲେଖା ହେଇଛି, ତ ଏ ଭିତରୁ କୋଉଟା ଉତ୍ତର হবে ବାଛିବ, ଠିକ୍ ଅଛି। ନେକ୍ସଟ ଆମେ ଚାଲିଯିବା ଦେଖ ତମର ପରବର୍ତ୍ତୀ କ୍ୱେଶ୍ଚନ୍ 65 ନମ୍ବର। 65 ନମ୍ବର ଆସିଯାଇଛି ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଦିଆହେଇଛି, ଗୋଟିଏ ସଂଖ୍ୟା ଦିଆହେଇଛି, ଠିକ୍ ଅଛି। ତ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 3 ଗୁଣ, ତ ସଂଖ୍ୟା ଦୁଇଟି କେତେ? ଏ କ୍ୱେଶ୍ଚନର ଆନ୍ସର କିଛି ଦିଆହେଇନି, ତମେ ଏ ବି ସି ଡି କିଛି ବି ଦିଆହେଇନି, ଠିକ୍ ଅଛି। ତ ଏ ଆନ୍ସର ଏ ଗଣିତଟାକୁ ତୁମେ ସମ୍ପୂର୍ଣ୍ଣ ଭାବରେ କରିବ, ଠିକ୍ ଅଛି। ନେକ୍ସଟ ଦେଖ ଆମର 66 ନମ୍ବର। 66 ନମ୍ବରରେ କ'ଣ ଦିଆହେଇଛି ଭଲ ଭାବରେ ଲକ୍ଷ୍ୟ କର। ଏ ଜାଗାରେ ଆମର ଜଣେ ବ୍ୟକ୍ତି 800 ଟଙ୍କା କରଜ ଦେଲେ, ଏକ ବର୍ଷକୁ ଶତକଡ଼ା 15 ଶତକଡ଼ା ହାରରେ କେତେ ବର୍ଷରେ 1000 ଟଙ୍କା ହେଇଯିବ ସେ ପାଇବ, ଠିକ୍ ଅଛି। କେତେ ବର୍ଷରେ 1000 ଟଙ୍କା ପାଇବେ, ଠିକ୍ ଅଛି। ତ କେତେ ବର୍ଷ ପରେ ସେ 1000 ଟଙ୍କା ପାଇବେ, ସିମ୍ପଲ, ଠିକ୍ ଅଛି। ଏଇଟା ଗଲା ଆମର 66 ନମ୍ବର। ଏବେ ଦେଖିଦେବା ଆମର 67 ନମ୍ବର। ତ 67 ନମ୍ବରକୁ ଲକ୍ଷ୍ୟ କର କ'ଣ ଦିଆହେଇଛି, 120 ମିଟର ଦୈର୍ଘ୍ୟ ଏକ ଏବଂ 80 ମିଟର ପ୍ରସ୍ଥ କ୍ଷେତ୍ର, 30 ମିଟର ଦୈର୍ଘ୍ୟ ଓ 30 ମିଟର ପ୍ରସ୍ଥ ବିଶିଷ୍ଟ କେତୋଟି ଆୟତକ୍ଷେତ୍ର କରାଯାଇପାରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ଦେଖ ଗୋଟିଏ ବସ୍ତାରେ ଏତେ ଚିନି ରହେ, ଠିକ୍ ଅଛି, ସେହିପରି ଏତେ ବସ୍ତାରେ କେତେ ଚିନି ରହିବ। ଏଇ ଦେଖ ଆମର 65, 67 ଆଉ 68ରେ ଆନ୍ସର ନାହିଁ, ତ ଏଇଟା ତମେ ସବୁ ଗଣିତ କରିବ, ଠିକ୍ ଅଛି। ଏବେ ଚାଲିଯିବା ଦେଖ ଆମ ପରବର୍ତ୍ତୀ କ୍ୱେଶ୍ଚନ ଆମର 69 ନମ୍ବର। ତ 69 ନମ୍ବରକୁ ଲକ୍ଷ୍ୟ କର କ'ଣ ଦିଆହେଇଛି, ଗୁରୁ ଦିବସରେ ଗୁରୁଜୀ 90ଟି ଚକୋଲେଟ୍ ଓ 108ଟି ବିସ୍କୁଟକୁ ସମାନ ଭାବରେ ଛାତ୍ରଛାତ୍ରୀଙ୍କ ଭାବରେ ବାଣ୍ଟି ଦେଲେ। 90ଟି ଚକୋଲେଟ୍ ଆଉ 108ଟିକି ସମାନ ଭାବରେ ବାଣ୍ଟି ଦେଲେ। ତ ସେ କହିଛି ତେବେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ, 10 ଜଣ ନା 15 ଜଣ ନା 18 ଜଣ ନା 20 ଜଣ, କେତେ ଜଣ ହବ କରିବ, ଠିକ ଅଛି। ତାପରେ ଦେଖ 70 ନମ୍ବର। 70 ନମ୍ବର କ'ଣ ଦିଆହେଇଛି ଭଲ ଭାବରେ ଲକ୍ଷ୍ୟ କର। ଭାଜ୍ୟ ଦିଆହେଇଛି କେତେ, ଦେଖ ଭାଜ୍ୟ ଦିଆହେଇଛି 1756, ଭାଜକ ଦିଆହେଇଛି 15, ଭାଗଶେଷ ଦିଆହେଇଛି 1, ହେଲେ ଭାଗଫଳ କେତେ? ତ ଏଠି ଆମେ ସିମ୍ପଲ କ'ଣ କରିବାକୁ କହିଛି, ଭାଗଫଳ ବାହାର କରିବାକୁ କହିଛି। ତ ଦେଖ ଆନ୍ସର ଭିତରେ ଯୋଉଟା ଭାଗଫଳ ହବ ସେଇଟା କରିବ, ଠିକ ଅଛି। ତାପରେ ଦେଖ ଆମର 71 ନମ୍ବର। 71 ନମ୍ବର ଦେଖ ଏଠି ଆମର ଚାରିଟା ଭଗ୍ନ ସଂଖ୍ୟା ଦିଆହେଇଛି। ଏ ଭଗ୍ନ ସଂଖ୍ୟା ଭିତରୁ ସବୁଠାରୁ ବଡ଼ ଭଗ୍ନାଂଶ କିଏ ତାକୁ ବାଛିବ, ଠିକ ଅଛି। ତାପରେ ଦେଖ 72 ନମ୍ବର। ତ 72 ନମ୍ବର କ'ଣ ଦିଆହେଇଛି ଦେଖ, ଏଇ 200 ମିଟର ଲମ୍ବ ବିଶିଷ୍ଟ ଏକ ଟ୍ରେନ୍ ଘଣ୍ଟାକୁ 60 କିମି ବେଗରେ ଗିକ୍ରି ରେଳ ଲାଇନ୍ ପାଖରେ ଏକ ଇଲେକ୍ଟ୍ରୋନିକ ପୋଲକୁ କେତେ ସେକେଣ୍ଡରେ ଅତିକ୍ରମ କରିବ, ଠିକ ଅଛି।
ତ 200 ମିଟର ଗୋଟେ ପୋଲ ଦେଇଛି, ତାର ଘଣ୍ଟା ପ୍ରତି ବେଗ ଦେଇଛି 60। ସେ ଗୋଟିଏ ଇଲେକ୍ଟ୍ରୋନିକ ପୋଲକୁ କେତେ ସେକେଣ୍ଡରେ ସେ ଅତିକ୍ରମ କରିବ? ଠିକ ଅଛି, ୟାକୁ ହିସାବ କରିବ ଭଲରେ, ଗଣିତ କଷିବ, କଷିକି କରିବ। ଠିକ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ ଆମର ହେଇଗଲା ଦେଖ 73 ନମ୍ବର। ତ 73 ନମ୍ବର କ'ଣ ଦିଆହେଇଛି? ଯାଦୁ ଗୋଟିଏ କାର୍ଯ୍ୟକୁ 15 ଦିନରେ ଓ ମଧୁ ସେହି କାମକୁ 12 ଦିନରେ କରନ୍ତି। ଦୁଇ ଜଣ ଏକତ୍ର ସେ କାମକୁ କେତେ ଦିନରେ କରିବେ? ଠିକ ଅଛି, ଦୁଇ ଜଣ କାମ ଦେଖ, ଯଦୁର ଦେଇଛି ଆଉ ମଧୁର ଦେଇଛି। ଠିକ ଅଛି, ଏବେ ଦୁଇ ଜଣ ଏକତ୍ର କରିବେ ତ ସେ କାମ କେତେ ଦିନରେ କରିବେ? ଆନ୍ସର କୋଉଟା ହବ ବାଛିବ। ଠିକ ଅଛି, ତାପରେ ଦେଖ ଆମର 74 ନମ୍ବର। 74 ନମ୍ବର କ'ଣ ଦିଆହେଇଛି ଦେଖ, ଗୋଟିଏ ବଗିଚାରେ ଧାଡ଼ି ଧାଡ଼ି କରି ଗୋଲାପ ଗଛ ଲଗାଅଛି। ପ୍ରତ୍ୟେକ ଧାଡ଼ିରେ 14ଟି କରି ଗୋଲାପ ଗଛ ଅଛି। ବଗିଚାର ମୋଟ 55ଟି ଧାଡ଼ିରେ କେତେ ଗୋଲାପ ଗଛ ରହିବ? ଠିକ ଅଛି, ତ ବୁଝିପାରିଲେ କ୍ୱେଶ୍ଚନଟା? ତ ୟାକୁ ଦେଖିକି ତମେ ଏ କ୍ୱେଶ୍ଚନକୁ ଦେଖିକି ଆନ୍ସର ଏ ହବ ନା ବି ହବ ନା ସି ହବ ନା ଡି, ୟାକୁ ବାଛିବ। ଠିକ ଅଛି, ନେକ୍ସଟ ଆମର ପରବର୍ତ୍ତୀ ଦେଖ କ୍ୱେଶ୍ଚନ 75 ନମ୍ବର। ତ 75 ନମ୍ବର କ'ଣ ଦିଆହେଇଛି ଦେଖ, 6 କିଗ୍ରା ଚିନିର ମୂଲ୍ୟ ଦିଆହେଇଛି 12 କିଗ୍ରା ଚାଉଳର ମୂଲ୍ୟ ସାଙ୍ଗେ ସମାନ। ଚିନିର ମୂଲ୍ୟ ଚାଉଳର ମୂଲ୍ୟ ସାଙ୍ଗେ ସମାନ। 6 କିଗ୍ରା ଚିନିର ମୂଲ୍ୟ 12 କିଗ୍ରା ଚାଉଳର ମୂଲ୍ୟ ସହିତ ସମାନ। 1 କିଗ୍ରା ଚାଉଳର ମୂଲ୍ୟ ଦିଆହେଇଛି 20 ଟଙ୍କା, ହେଲେ 4 କିଗ୍ରା ଚିନିର ଦାମ ଏଠି ବାହାର କରିବ। ଠିକ ଅଛି, ନେକ୍ସଟ ଚାଲିଯିବ ଦେଖ ଆମ 76 ନମ୍ବର। 76 ନମ୍ବରରେ କ'ଣ ଦିଆହେଇଛି ଲକ୍ଷ୍ୟ କର। ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱ କରୁଥିବା ନିର୍ବାଚନ ମଣ୍ଡଳୀରେ ଜଣେ 1,50,000 ଭୋଟ ହେଇଥିଲା, ମଣ୍ଡଳୀରେ 1,50,000 ଭୋଟ ହେଇଥିଲା ମଧ୍ୟରୁ ବିଜୟୀ ପ୍ରାର୍ଥୀ 65% ଭୋଟ ପାଇଥିଲା। ମୋଟ ଭୋଟ ହେଉଛି ଏତେ, ଆଉ ଯିଏ ବିଜୟୀ ହେଇଛି ସେ ପାଇଛି 65%। ତ ପରାଜିତ ଭୋଟ କେତେ ପାଇଛି, ଯିଏ ହାରିଛି ତାଙ୍କ ଭୋଟ କେତେ? ତ 76 ନମ୍ବର ଏ ଭିତରୁ ବାହାର କରିବ। ଠିକ ଅଛି, ନେକ୍ସଟ ଚାଲିଯିବ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନ ଆସିଗଲା ଦେଖ ଆମର 77 ନମ୍ବର। ତ 77 ନମ୍ବର କ'ଣ ଦିଆହେଇଛି? ରାମ ଓ ରାମର ବୟସ ଯଦୁ ଠାରୁ 3 ବର୍ଷ ଅଧିକ, ଯଦୁର ବୟସ ଗୋପାଳ ଠାରୁ 2 ବର୍ଷ ଅଧିକ, ତେବେ 3 ଜଣଙ୍କ ବୟସ ମିଶି କେତେ, ଯଦୁର ବୟସ କେତେ? ଠିକ ଅଛି, ବୁଝିପାରିଲେ ଏଇଟା କେମିତି କରିବ? ତେବେ 3 ଜଣଙ୍କ ବୟସ ମିଶି ହେଲେ ଯଦୁର ବୟସ କେତେ, ଏଠି ଯଦୁର ବୟସ ବାହାର କରିବ। ଠିକ ଅଛି, ଏବେ ଦେଖ ଆମର 78 ନମ୍ବର। 78 ନମ୍ବର ଦେଖ, ଏଇଟା ଗୋଟେ ଆମର ଦଶମିକ ଯୋଗ କରିବାକୁ କହିଛି। ତ ଦଶମିକ ଯୋଗ କରିବ, ଆନ୍ସର ଦେଖ ତିନିଟା ଦେଇଛି, ଏ ଭିତରୁ ଯେଉଁ ଆନ୍ସର ଆସିବ ତମେ ଲେଖିବ। ଠିକ ଅଛି, ତାପରେ ଦେଖ ଆମର 79 ନମ୍ବର। 79 ନମ୍ବର କ'ଣ ଦିଆହେଇଛି ଦେଖ, ଏ ସଂଖ୍ୟାକୁ ଏଇଟା ଦ୍ୱାରା ଆମେ ହରଣ କରିବା। ଠିକ ଅଛି, ହରିଲେ ଭାଗଫଳ କେତେ ହବ? 48 ଦେଇକି ଏଇଟାକୁ ହରଣ କରିବ, ଯେଉଁ ଆନ୍ସର ଆସିବ ସେଇଟା ଲେଖିବ। ଠିକ ଅଛି, ନେକ୍ସଟ ଚାଲିଯିବ ଦେଖ ଆମର ଶେଷ କ୍ୱେଶ୍ଚନ, ଯୋଉଟା କି ଆମର 80 ନମ୍ବର। ଦୁଇଟି ସଂଖ୍ୟାର ଗୁଣଫଳ ଦିଆହେଇଛି କେତେ? 7 ବିଭକ୍ତ 5, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ହେଉଛି 7 ବିଭକ୍ତ 25। ଠିକ ଅଛି, ତେବେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟା ତମେ ବାହାର କରିବ। ଠିକ ଅଛି, ତ ଏହିପରି ଭାବରେ ଏ 25ଟା ଏଇ ଯୋଉ 20ଟି ଗଣିତ ତମେ ଗୋଟେ ଗୋଟେ କରିକି କରିବ। ଠିକ ଅଛି, ଭିଡ଼ିଓକୁ ପଜ୍ କରିକି ଗୋଟେ ଗୋଟେ ଗଣିତ ବୁଝି ବୁଝି କରିବ। ଯଦି କୌଣସି ଗଣିତ ଆସୁନାହିଁ ତ ଆମ ଟେଲିଗ୍ରାମ ଚ୍ୟାନେଲରେ ତମେ ଜଏନ୍ କରିବ, ସେଇଠୁ ତମେ ଯଦି କୌଣସି କ୍ୱେଶ୍ଚନ ଡାଉଟ୍ ଅଛି ପୋଷ୍ଟ କଲେ, ଠିକ ଅଛି, ତ ସେ ଜାଗାରେ ଆମେ ମଧ୍ୟ ସଲ୍ଭ କରିଦେବା। ଓକେ, ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସେସରେ ଆମେ ଏସବୁ ଗଣିତର ମଧ୍ୟ ଅଭ୍ୟାସ କାର୍ଯ୍ୟ କରିବା। Thank you.